ଆମେ ଆସି ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ମନ୍ଦିରରେ, ବାଲେଶ୍ୱରରେ ଥିବା ଇମାମି ଜଗନ୍ନାଥ ମନ୍ଦିର। ଆଉ ଏଇ ମନ୍ଦିରକୁ ଆମର ଦ୍ୱିତୀୟ ପୁରୀ ମଧ୍ୟ କହୁଛନ୍ତି, କାରଣ ଜଗନ୍ନାଥ ମନ୍ଦିର ଆମର ପୁରୀରେ ଯେମିତି ଅଛି, ଏଇ ମନ୍ଦିର ସେମ୍ ଟୁ ସେମ୍ ସେଇ ଟାଇପ୍ର ମନ୍ଦିର ଅଛି ଜଗନ୍ନାଥ ମନ୍ଦିର। ତ ଆମେ ବର୍ତ୍ତମାନ ଗେଟ୍ ଭିତରେ ପଶି ସାରିଛୁ। ଏବେ ଆମେ ଦର୍ଶନ କରିବାକୁ ଯିବୁ। ଇମାମି ଜଗନ୍ନାଥ ମନ୍ଦିର କେମିତି ଅଛି ମୁଁ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ବାଲେଶ୍ୱରର ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ଆଉ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଇମାମି ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ମନ୍ଦିର, ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତ ଏବେ ମଧ୍ୟ ଆମେ ଆସିସାରିଛୁ। ଚାଲନ୍ତୁ ଦେଖିବା କେମିତି ମନ୍ଦିର ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ମନ୍ଦିରର ଏଇ ଯେଉଁ ଚାରିପଟ ଟିକେ ବୁଲେଇ ଦେଉଛି, ତାର ମନ୍ଦିର ଦର୍ଶନ କରିବା। ଆସନ୍ତୁ ଦେଖିବା ମନ୍ଦିର କେମିତି ଅଛି। ପଚା ଦଉନୁ।
କୌଣସି ମନ୍ଦିର କେହି ବି ଲେଖିନଥିବେ ଭିତରୁ କ୍ୟାମେରା ମୋବାଇଲ। ଇଭିନିଂ ଆରତି ଟାଇମ୍।
ଫାଷ୍ଟ ଷ୍ଟାର୍ଟିଂରୁ ଆମକୁ ଦେଖିବାକୁ ମିଳିଲା ଚନ୍ଦନ ପୋଖରୀ। ଦେଖନ୍ତୁ, ଇଏ ହେଉଛି ଚନ୍ଦନ ପୁଷ୍କରଣୀ, ଇଏ ଚନ୍ଦନୀ ପୋଖରୀ ତିଆରି ହେଇଛି। ତାପରେ ମୁଁ ଆପଣଙ୍କୁ ବୁଲେଇକି ମନ୍ଦିର ଦେଖାଉଛି।
ମନ୍ଦିର ସାମ୍ନାରେ ହେଇଛି କୃତ୍ରିମ ଚନ୍ଦନ ପୋଖରୀ। ଦେଖନ୍ତୁ, ଏଇ ଚନ୍ଦନ ପୋଖରୀ ତିଆରି କରାଯାଇଛି ମନ୍ଦିର ସାମ୍ନାରେ। ଆଉ ମନ୍ଦିର ସାମ୍ନାରେ ଅଛି ଅରୁଣ ସ୍ତମ୍ଭ। ଯେମିତି ଆମର ଜଗନ୍ନାଥ ମନ୍ଦିର ତିଆରି କରାଯାଇଛି ପୁରୀରେ, ସେହି ଟାଇପ୍ର ବାଲେଶ୍ୱରରେ ତିଆରି ହେଇଛି ଇମାମି ଜଗନ୍ନାଥ ମନ୍ଦିର। ଆଉ ଏତେ ସୁନ୍ଦର ହେଇଛି ଆଉ ଏତେ ଭବ୍ୟ ହେଇଛି, ଆପଣମାନେ ନ ଦେଖିଲେ ବିଶ୍ୱାସ ତ କରିବେ ହିଁ ନାହିଁ। ଆଉ ସବୁଠୁ ଏଇଠି ମୋତେ ଭଲ ଲାଗିଲା ଏଇ ମନ୍ଦିର ଭିତରେ ଯେଉଁ ଲାଇଟିଂ ସିଷ୍ଟମ୍ କରାଯାଇଛି, ଆଉ ଏତେ ସୁନ୍ଦର ଲାଇଟିଂ ବ୍ୟବସ୍ଥା ହେଉଛି। ମୁଁ ତ ରାତିରେ ରହିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ନଥିବାରୁ ଆମେ ଫେରି ଆସିଲୁ। ଆପଣମାନେ ଯେବେ ବି ଯିବେ, ରାତିରେ କିଛି ସମୟ ରହିବେ। ଆମେ ବି କିଛି ସମୟ ରହିଥିଲୁ, ଆଉ କିଛି ସମୟ ରହିବାର ଇଚ୍ଛା ମଧ୍ୟ ଥିଲା। ଆଉ ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ହେଇଛି। ଫାଷ୍ଟ ମୁଁ ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲେଇକି ଦେଖେଇବି, ତାପରେ ଭିତରକୁ ଯିବା, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିର ପୁରା ପୁରୀ ଷ୍ଟାଇଲରେ ହେଇଛି। ଆଉ ତଳ ଯେଉଁ ଆମର ହେଇଛି ମନ୍ଦିରର ବେଢ଼ାର ଯେଉଁ ତଳ ହେଇଛି କୋଣାର୍କ ମନ୍ଦିର ଷ୍ଟାଇଲର। କୋଣାର୍କରେ ଯେମିତି ସବୁ ମନ୍ଦିର ଚକ ଥାଏ, ଏଠି ସେମିତି ତିଆରି କରାଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଆମର ଯେଉଁ ପୁରୀରେ ଅଛି ପରିକ୍ରମା ପ୍ରକଳ୍ପ, ଆପଣମାନେ ତ ଜାଣିଥିବେ ପରିକ୍ରମା ପ୍ରକଳ୍ପରେ କେତେ ଟଙ୍କା ଖର୍ଚ୍ଚ ହେଇକି କେଉଁ ଭଳିଆ ସୁନ୍ଦର କରାଯାଇଛି। ସେମିତି ଏଠି ମନ୍ଦିରରେ ମଧ୍ୟ, ଏଇ ଇମାମି ଜଗନ୍ନାଥ ମନ୍ଦିରରେ ମଧ୍ୟ ଅଛି ପରିକ୍ରମା ପ୍ରକଳ୍ପ। ଆପଣମାନେ ସେଇଠି ବୁଲିପାରିବେ ଆଉ ବସିପାରିବେ, ରେଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ମନ୍ଦିରର ଯେଉଁ ପାଖରେ ଅଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଯେମିତି ପୁରୀରେ ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି, ଏଠି ମଧ୍ୟ ସେମିତି ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। କାହିଁକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠି ଜଗନ୍ନାଥ ଅଛନ୍ତି ସେଇଠି ଲକ୍ଷ୍ମୀ ତ ରହିବେ ନା। ବିନା ଲକ୍ଷ୍ମୀରେ ଜଗନ୍ନାଥ କ'ଣ କେବେ ରହିପାରିବେ? ଦେଖନ୍ତୁ, ସେପଟରେ ଅଛି ନାଟ୍ୟ ମଣ୍ଡପ। ନାଟ୍ୟ ମଣ୍ଡପ ଭିତରକୁ ଆମେ ପରେ ଯିବା, ଦେଖିବା ସେ କେତେ ବଡ଼ ହଲ୍ ଅଛି, କେମିତି ଅଛି। ଆଉ ଏବେ ତ ଆମେ ମନ୍ଦିର ଚତୁଃପାର୍ଶ୍ୱ ଆଗ ବୁଲିବା, ତାପରେ ଜଗନ୍ନାଥ ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରିବା, ତାପରେ ଯାଇକି ନାଟ୍ୟ ମଣ୍ଡପ ଭିତରକୁ ଯିବା, ଦେଖିବା ସେମିତି ସେ ହଲ୍ରେ କ'ଣ କେମିତି ଅଛି। ଆଉ ଏଠି ଦେଖନ୍ତୁ, ଦିନରେ ବି ଆମେ ବୁଲିଛୁ ଆଉ ରାତିରେ ଏଇ ଲାଇଟିଂଟା ଦେଖିବା ପାଇଁକି କେବଳ ଅପେକ୍ଷା କରିଥିଲୁ। ସନ୍ଧ୍ୟା ସମୟଟା ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ଯେବେ ବି ଆସିବେ, ବାଲେଶ୍ୱର ଷ୍ଟେସନ ପଳେଇ ଆସିବେ, ସୋର ଷ୍ଟେସନ। ସୋର ଷ୍ଟେସନରୁ ଆପଣଙ୍କୁ ଅଟୋ ମିଳିଯାଉଛି, ବସ୍ ମଧ୍ୟ ମିଳିଯିବ ଇମାମି ଜଗନ୍ନାଥ ଟେମ୍ପଲକୁ ଆସିବା ପାଇଁକି। ଆଉ ବାଲେଶ୍ୱରରେ ଆହୁରି ବି ଭଲ ଭଲ ଦର୍ଶନୀୟ ଜାଗା ଅଛି, ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଅଛି, ଆପଣମାନେ ବୁଲି ପାରିବେ। ବାଲେଶ୍ୱର ଗୋଟେ ଏମିତି ଜାଗା, ସେଠି ବହୁତ କିଛି ଟୁରିଷ୍ଟ ପ୍ଲେସ୍ ଅଛି। ଆପଣ ଆସିବେ, ବୁଲିବେ। ଆଉ ଯଦି ଆସିବେ, ଇମାମି ଜଗନ୍ନାଥ ମନ୍ଦିର ତ କମ୍ପଲସରି ଆସିବେ ହିଁ ଆସିବେ। ଏଠି ବୁଲିବେ ଆଉ ମନ୍ଦିର ଭିତରେ ମଧ୍ୟ ଖାଇବା ମିଳୁଛି, ପ୍ରସାଦ, ମହାପ୍ରସାଦ ମଧ୍ୟ ଖାଇବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଦେଖନ୍ତୁ, ମନ୍ଦିରରେ ଚାରୋଟି ଗେଟ୍ ମଧ୍ୟ ଅଛି, ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଆମର ପଶ୍ଚିମ ଗେଟ୍, ମୁଁ ଆପଣଙ୍କୁ ଦେଖାଉଛି। ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର, ଏମିତି ଚାରୋଟି ଗେଟ୍ ମଧ୍ୟ କରାହେଇଛି। ମାନେ ଓଡ଼ିଶାର ଦ୍ୱିତୀୟ ପୁରୀ କହୁଛନ୍ତି ପୁରା। ଟୋଟାଲ ଯେମିତି ପୁରୀ ହେଇଛି, ଏଠି ସେମିତି ହିଁ ତିଆରି କରାଯାଇଛି। ସେଥିପାଇଁ ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିରକୁ ଆମର ଓଡ଼ିଶାର ଦ୍ୱିତୀୟ ପୁରୀ ମଧ୍ୟ କହୁଛନ୍ତି। ଏତେ ସୁନ୍ଦର ମନ୍ଦିର, ମୁଁ ଆଉ କ'ଣ ଆପଣଙ୍କୁ ଆଉ କହିବି? ସେଥିପାଇଁ ଦେଖାଉଛି, ଆପଣମାନେ ଦେଖନ୍ତୁ ମନ୍ଦିରଟି କେମିତି, ଦର୍ଶନ କରନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ଏବେ ଆମେ ଭିତରକୁ ଯିବା।
ଚାଲନ୍ତୁ ଟିକେ ଭିତରକୁ ଯିବା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ପୁଣି ଟିକେ ବୁଲିବା। ଆଉ ହଁ, ଆଉ ଗୋଟେ କଥା, ଏଇ ମନ୍ଦିରରେ 22 ପାହାଚ ମଧ୍ୟ ଅଛି। ଯେମିତି ପୁରୀରେ 22 ପାହାଚ ଅଛି, ଏଠି 22 ପାହାଚ ବି ଅଛି। 22 ପାହାଚ ଚଢ଼ିକି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏବେ ଯିବା। ଚାଲନ୍ତୁ ଯିବା ଭିତରକୁ।
ଭାଇ, ବହୁତ ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର, ମାନେ ଆମେଜିଂ ୟାର। ଏତେ ସୁନ୍ଦର ବନେଇଛନ୍ତି ଇମାମି ଜଗନ୍ନାଥ ଟେମ୍ପଲ୍, ମାଇଣ୍ଡ ବ୍ଲୋଇଂ। ଏ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ସାରିଛି ଚାରିକର, ଆପଣ ଦେଖି ସାରିଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଦର୍ଶନ କରିବା।
ଏବେ ମୁଁ ଯାଉଛି 22 ପାହାଚ ଚଢ଼ିକି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର 22 ପାହାଚ। ତ ଆମେ ଏବେ 22 ପାହାଚରେ ଯାଇକି ଭଗବାନଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ହେଇଛି। ଲୋକମାନେ ମଧ୍ୟ ଏଇ ପାହାଚ ଉପରେ ବସିକି ଟିକେ ରେଷ୍ଟ ବି କରୁଛନ୍ତି, ବହୁତ ଭଲ ଲାଗୁଛି। ଏବେ ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ, ତ ଗଲେ ଦେଖିବା ଭିତରକୁ। ତଥାପି ମନା କରୁଛନ୍ତି ମୋତେ ଲାଗୁଛି। ଦେଖନ୍ତୁ, ମନ୍ଦିର ଭିତରକୁ ମୁଁ ଆସି ସାରିଛି। ଏବେ ଆମେ ଭଗବାନଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଦେଖନ୍ତୁ ନା, କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଇଏ ମନ୍ଦିରରେ ଏମିତି ଭାବରେ ତିଆରି କରାଯାଇଛି, ଆପଣମାନେ ଭାବିବେ ସତରେ ଏମିତି ପଥରରେ ସବୁ ତିଆରି ହେଇଛି। ଦେଖନ୍ତୁ କେତେ ମାନେ ଯେଉଁ ଛୋଟ ଛୋଟ ମୂର୍ତ୍ତି ସବୁ ଖୋଦେଇ ହେଇକି ତିଆରି ହେଇଛି। ବହୁତ ଭଲ ଲାଗୁଛି ମନ୍ଦିରର କାରୁକାର୍ଯ୍ୟ। ଆଉ ଏବେ ତ ମୁଁ ଏବେ ଉପରେ ଅଛି, ବେଢ଼ା ଉପରେ। ଏବେ ମୁଁ ତଳକୁ ଯିବି, ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ନାଟ୍ୟ ମଣ୍ଡପ ଭିତରକୁ ଯାଉଛୁ। କେତେ ବଡ଼ ହଲ୍ ଦେଖନ୍ତୁ। ତ ଏଠି ବହୁତ ବଡ଼ ହଲ୍ଟିଏ ଅଛି। ଏଠି କୀର୍ତ୍ତନ ସଦାବେଳେ ଚାଲିଛି। ଆଉ ଭିତରେ ରାଧାକୃଷ୍ଣଙ୍କର ଛବି ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ସଜା ହେଇଛି ଭିତରଟି। ଆଉ ଏଠି ଫଟୋ ଉଠେଇବାକୁ ବହୁତ ଭଲ ବି ଲାଗୁଛି। ବହୁତ ବଡ଼ ଡାଇନିଂ ଟାଇପ୍ର ଅଛି ଏଠି। ମାନେ ଏଠିକି ବସିଯିବେ, ଯେଉଁ ଶାନ୍ତି। ଆମେ କିଛି ସମୟ ବସିଗଲୁ ଟିକେ, ବହୁତ ଭଲ ଲାଗିଲା। ଆଉ ଦେଖ, ଏ ଦୂରରୁ ମୁଁ ଦେଖାଉଛି, ଏଠି କୀର୍ତ୍ତନ ସବୁବେଳେ ହିଁ ଚାଲିଛି। ଦେଖନ୍ତୁ, ଏ ଯେଉଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏମିତି ଭାବରେ ଆମର ସବୁ ବାଲେଶ୍ୱର ଆଜି ବୁଲାବୁଲି ଚାଲିଛି, ଇମାମି ଜଗନ୍ନାଥ ଟେମ୍ପଲ୍। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଥିବ ମଧ୍ୟ କହିବେ, ଆଉ ଯଦି ଭଲ ନ ଲାଗୁଥିବ ମଧ୍ୟ କହିବେ କି ନାହିଁ ଭଲ ଲାଗୁନି ବୋଲିକିରି। ତ ମୁଁ ଜାଣିପାରିବି ନା ମୋତେ ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି କି ନାହିଁ, କେମିତି ଲାଗୁଛି ଆପଣମାନଙ୍କୁ, ତ କମେଣ୍ଟରେ ଜଣାଇବେ ମୋତେ।
ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଇମାମି ଜଗନ୍ନାଥ ମନ୍ଦିର ବୁଲେଇକି ଦେଖାଉଛି। ଇଏ ହେଉଛି ମନ୍ଦିର ବେଢ଼ା ଉପରେ ମୁଁ ଅଛି। ସେତେବେଳେ ତଳେ ଦେଖାଉଥିଲେ, ମନ୍ଦିର ଉପରେ ଅଛି। ମନ୍ଦିର କେତେ ସୁନ୍ଦର ଅଛି, କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଆପଣଙ୍କୁ ତ ସମ୍ପୂର୍ଣ୍ଣ ଭାବରେ ମୁଁ ଭିଡ଼ିଓ ବୁଲେଇକି ଦେଖାଇ ସାରିଛି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ମୁଁ ଆପଣ ଏମିତି ବୁଲେଇକି ଦେଖାଉଛି, ଭିଡ଼ିଓ କେତେ ସୁନ୍ଦର ହେଇଛି ପୁରା। ଏ ଚାରିପଟ ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱରରେ ଅଛି। ଆପଣ କେବେ ମିସ୍ କରିବେନି। କେତେବେଳେ ଆସନ୍ତୁ, ଦର୍ଶନ କରି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ଭବ୍ୟ ହେଇଛି। ଆଉ ରାତିରେ ହିଁ, ଯଦି ଆପଣ ଦିନରେ ଆସୁଛନ୍ତି ତ ସନ୍ଧ୍ୟାବେଳେ ନିଶ୍ଚିନ୍ତ ଭାବରେ ରହିବାକୁ ଚେଷ୍ଟା କରିବେ, କାହିଁକି ନା ସନ୍ଧ୍ୟାର ଭ୍ୟୁ ବହୁତ ସୁନ୍ଦର ଆସୁଛି।